ଆୟୁଷ ମାତ୍ର 7 ଦିନ, ଶେଷ ହୋଇଯିବ ଚନ୍ଦ୍ରଯାନର ଜୀବନ। ଆୟୁଷ ସରିବା ଆଗରୁ ସବୁ କାମ ଶେଷ କରିଦେବ ପ୍ରଜ୍ଞାନ। ଭାରତ ଯେତିକି ଖର୍ଚ୍ଚ କରିଛି, ସୁଧ ମୂଳ ସହ ଆଦାୟ କରୁଛି। 14 ଦିନର ଜୀବନ ଭିତରେ ଅନେକ କିଛି ଦେଇଯିବ ଚନ୍ଦ୍ରଯାନ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠକୁ ଭାରତ ପଠାଇଥିବା ଚନ୍ଦ୍ରଯାନର ଆୟୁଷ ଏବେ ସରିବାକୁ ଯାଉଛି। ହାତରେ ରହିଛି ଆଉ ମାତ୍ର 7 ଦିନ, ଆଉ ତାପରେ ସବୁଦିନ ପାଇଁ ଶେଷ ହୋଇଯିବ ଚନ୍ଦ୍ରଯାନର ଜୀବନ। କିନ୍ତୁ ନିଜର ଆୟୁଷ ସରିବା ଆଗରୁ ସବୁ କାମ ଶେଷ କରିଦେବ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ ଅଭିଯାନରେ ଭାରତ ଯେତିକି ଟଙ୍କା ଖର୍ଚ୍ଚ କରିଛି, ତାଠାରୁ ଅଧିକ କିଛି ପାଇଛି, ଆଉ ଏବେ ସୁଧ ମୂଳ ସହ ଆଦାୟ କରୁଛି। ମାତ୍ର 14 ଦିନର ଜୀବନ ଭିତରେ ଆମ ଦେଶ ଭାରତକୁ ଅନେକ କିଛି ଦେଇଯିବ ଚନ୍ଦ୍ରଯାନ। ସବୁଦିନ ପାଇଁ ଇତିହାସରେ ଲେଖା ହୋଇଯିବ ଭାରତର ନାଁ। ଏବେ ମାମୁଁ ଘର ବୁଲି ବୁଲି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଫଟୋ ଉଠାଉଛି ବିକ୍ରମ ଲ୍ୟାଣ୍ଡର। ତେବେ ଅବତରଣ ପରେ ପ୍ରତିଥର ରୋଭର ପ୍ରଜ୍ଞାନର ଚିତ୍ର ଲ୍ୟାଣ୍ଡର ପଠାଉଥିବା ବେଳେ ଗତକାଲି କିନ୍ତୁ ଲ୍ୟାଣ୍ଡର ଫଟୋ ପଠାଇଛି ରୋଭର। ତେବେ ଭାରତର ଚନ୍ଦ୍ରଯାନ ମିଶନ ଆଉ ମାତ୍ର 7 ଦିନରେ ଶେଷ ହେବାକୁ ଯାଉଛି। ଚନ୍ଦ୍ରଯାନ 3କୁ ଅଗଷ୍ଟ 23 ତାରିଖ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରାଯିବା ପରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ପଠାଇଛି। ଆଉ ଏବେ ସୁଦ୍ଧା ଚନ୍ଦ୍ରରେ 7 ଦିନ ଶେଷ ହୋଇଥିବା ବେଳେ ଆଉ 7 ଦିନ ବାକି ରହିଛି। ତେବେ କାହିଁକି ଶୀଘ୍ର ଶେଷ ହେବାକୁ ଯାଉଛି ଚନ୍ଦ୍ରଯାନ 3 ମିଶନ? ତେବେ ଆସନ୍ତୁ ଜାଣିବା। ଚନ୍ଦ୍ର ଆଲୋକ ହେତୁ ଖୁବ୍ ଶୀଘ୍ର ଚନ୍ଦ୍ରଯାନ 3 ମିଶନ ଶେଷ ହେବାକୁ ଯାଉଛି। କାରଣ ଚନ୍ଦ୍ରରେ ସୂର୍ଯ୍ୟ କିରଣ 14 ପର୍ଯ୍ୟନ୍ତ ହିଁ ପଡ଼େ, ଆଉ ତାପରେ ରାତି ହୋଇଯାଏ। ତେବେ ଚନ୍ଦ୍ରରେ ଆଲୋକ ନଥିବା ହେତୁ ସୋଲାର ପ୍ୟାନେଲ ଚାର୍ଜ ହୋଇପାରିବ ନାହିଁ, ଆଉ ତାପରେ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିବ। ସୂର୍ଯ୍ୟ ଚାରିପଟେ ଘୁରି ବୁଲିଲେ ଚନ୍ଦ୍ର, ଯେଉଁଥିପାଇଁ ସୂର୍ଯ୍ୟକିରଣ ଚନ୍ଦ୍ର ଉପରେ ପଡ଼େ। ସୂର୍ଯ୍ୟ ଚାରିପଟେ ଚନ୍ଦ୍ରକୁ ଘୁରିବା ପାଇଁ ଯେତିକି ସମୟ ଲାଗେ, ପୃଥିବୀ 28 ଦିନ ସହ ସମାନ। ସୂର୍ଯ୍ୟ ଚାରିପଟେ ଚନ୍ଦ୍ରକୁ ଘୁରିବା ପାଇଁ ଯେତିକି ସମୟ ଲାଗେ, ପୃଥିବୀର 28 ଦିନ ସହ ସମାନ। ତେବେ ଏପରି ସ୍ଥିତିରେ ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ 14 ଦିନ ପଡ଼େ ଏବଂ ଅବଶିଷ୍ଟ 14 ଦିନ ପାଇଁ ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ପଡ଼େ ନାହିଁ। ଏହି କାରଣରୁ ଚନ୍ଦ୍ରଯାନ ମିଶନ ଆସନ୍ତା 7 ଦିନ ଭିତରେ ଶେଷ ହେବାକୁ ଯାଉଛି। 14 ଦିନିଆ ଚନ୍ଦ୍ରଯାନ 3 ମିଶନରେ ଭାରତ ହାସଲ କରୁଛି ଚନ୍ଦ୍ରର ଅଛୁଆଁ ଦକ୍ଷିଣ ମେରୁ ସମ୍ପର୍କିତ ଅନେକ ନୂଆ ନୂଆ ମୂଲ୍ୟବାନ ତଥ୍ୟ। ଭାରତ ଚନ୍ଦ୍ରପୃଷ୍ଠର ଏତେ ପାଖରୁ ଫଟୋ ଉଠାଇଛି ଯେ ଏଭଳି ସ୍ପଷ୍ଟ ଫଟୋ ଅନ୍ୟ କେଉଁ ଦେଶ ପାଖରେ ନାହିଁ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଲ୍ୟାଣ୍ଡର ଓ ରୋଭରର ପାଞ୍ଚଟି ଯାକ ଯନ୍ତ୍ରାଂଶ ଠିକ୍ ଭାବରେ କାର୍ଯ୍ୟ କରୁଛି ଏବଂ ଆହୁରି ବାକି ଦିନ ଏହି ମିଶନ ସୁରୁଖୁରୁରେ ଚାଲିବ ବୋଲି ସୂଚନା ଦିଆଯାଇଛି।